ଶିଶୁ_ଶ୍ରମିକ_ମୁକ୍ତ_ଅଭିଯାନ ଅବସରରେ ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରୁ ଏକ ଶିଶୁ ଶ୍ରମ ମୁକ୍ତ ସଚେତନତା ରଥ ବାହାରି ରାୟଗଡ଼ା ପୌର ପରିଷଦର ପ୍ରତ୍ୟେକ ସାହି ଓ ୱାର୍ଡରେ ସଚେତନତା ସୃଷ୍ଟି କରି ସାରା ସହର ପରିକ୍ରମା କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଅବଗତ କରିଛନ୍ତି। 14 ବର୍ଷରୁ କମ୍ ବୟସ ଶିଶୁଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନକୁ ବାରଣ। ଏପରି କାମ କରାଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ। ଏପରି ଭୁଲ ତୃତୀୟ ଥର ହେଲେ 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ ହୋଇପାରିବ। ଶିଶୁ ଶ୍ରମ ମୁକ୍ତ ରାୟଗଡ଼ା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି।
ରମେଶ ଚନ୍ଦ୍ର ନାୟକ, ମୁଁ ହେଉଛି ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜିର ଏଇ ଯେଉଁ ଶିଶୁ ଶ୍ରମ ମୁକ୍ତ ବିଷୟରେ ଟିକେ କିଛି କହିବେ?
ହଁ, ଯେ ଆମର ଶିଶୁମାନଙ୍କର ପରିସଂଖ୍ୟାନକୁ ଦେଖିଲେ ଯେ ବହୁତ ଶିଶୁ ଆମ ଜିଲ୍ଲାରେ ପାଠପଢ଼ା ଛାଡ଼ିକିରି ଶ୍ରମିକ ହିସାବରେ ବାହାରକୁ ଯାଉଛନ୍ତି ବା ଆମ ଏଇ ଜିଲ୍ଲାରେ କାମ କରୁଛନ୍ତି। ସେମାନଙ୍କୁ କେମିତି ଆମେ ଶ୍ରମରୁ ମୁକ୍ତ କରିବୁ, ମୁକ୍ତ କରିକିରି ତାଙ୍କୁ ଏ ଯେଉଁ ଏଜୁକେସନ୍ ବା ଶିକ୍ଷାରେ ସଂଶ୍ଳିଷ୍ଟ କରିବୁ, ଏଇ ଉଦ୍ଦେଶ୍ୟ ନେଇକିରି ଆମର ଯେଉଁ DLO ଆଉ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ତରଫରୁ ଆଜିର ଏଇ ଗୋଟେ ରଥ ପରିକ୍ରମା ହେଉଛି, ଯାହାଫଳରେ କି ଲୋକମାନେ ସଚେତନ ହେବେ, ବାପା ମାଆମାନେ ସଚେତନ ହେଇକି ପିଲାମାନଙ୍କୁ ଶ୍ରମରୁ ନିବୃତ୍ତ କରିକିରି ତାଙ୍କୁ ଶିକ୍ଷାରେ ସାମିଲ କରାଇବେ। ସେଥିପାଇଁ ଉଦ୍ଦେଶ୍ୟ ରଖିକି ଆଜିର ଏଇ କାର୍ଯ୍ୟକ୍ରମ କରାଯାଉଛି।
ଏଇଟା ଜିଲ୍ଲା ସ୍ତରୀୟ ନା ବ୍ଲକ ସ୍ତରୀୟ?
ଏଇଟା ଜିଲ୍ଲା ସ୍ତରୀୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ତେଣୁ ଜିଲ୍ଲାରେ ଆଜି ମୁକ୍ତି ହେଉଛି। ତାପରେ ଆମର ବିଭିନ୍ନ ସମୟରେ ଯେଉଁ ମିଟିଂ, ଟ୍ରେନିଂ ଆଉ ସେନ୍ସିଟାଇଜେସନ୍ କ୍ୟାମ୍ପ ମାଧ୍ୟମରେ ବି ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସେଭଳି ଭାବରେ DEOଙ୍କ ତରଫରୁ ବି ଗୋଟେ 7 ଦିନ ଧରି ଗୋଟେ ସଚେତନତା ରଥ ଯାଇଥିଲା ପିଲାମାନଙ୍କୁ ସ୍କୁଲକୁ ଫେରି ଆଣିବା ପାଇଁ। ସେଥିରେ ବି ଆମେ ସଫଳ କାମ ହେଇଛୁ। ଯେଉଁ ଆମ ଜିଲ୍ଲାରେ 6000 ପାଖାପାଖି ପିଲାମାନେ ପାଠପଢ଼ା ଛାଡ଼ିକରି ଥିଲେ, ଘରେ ବସିଥିଲେ, ତାଙ୍କ ଭିତରୁ ଆମେ ବହୁତ ପିଲାଙ୍କୁ ସ୍କୁଲରେ, ବିଦ୍ୟାଳୟରେ ତାଙ୍କର ନାମ ଲେଖେଇ ପାରିଛୁ। ଇଏ ହେଉଛି ଆମର ଗୋଟେ ଦ୍ୱିତୀୟ ଅଭିଯାନ। ଏଇ ଅଭିଯାନ ମାଧ୍ୟମରେ ଆମେ ଆଉ କିଛି ଟାର୍ଗେଟ୍ ଆଚିଭ୍ କରିପାରିବୁ। ତା ଛଡ଼ା ଗାଁ ଗହଳିରେ ଆମର ଯେଉଁ ଜିଲ୍ଲା ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଅଛି, ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସେମାନେ ବି ପିଲାମାନଙ୍କୁ ବୁଝାଉଛନ୍ତି, ବାପା ମାଆମାନଙ୍କୁ ବୁଝାଉଛନ୍ତି। ତେଣୁ ଆମ ଜିଲ୍ଲା ବା ଆମ ସରକାର ବା ଆମର ଜିଲ୍ଲାପାଳଙ୍କର ଯେଉଁ ସ୍ୱପ୍ନ ଅଛି ରାୟଗଡ଼ା ଜିଲ୍ଲାକୁ ଏକ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ବୋଲି କରିବା ପାଇଁ, ସମସ୍ତେ ଆମେ ଲାଗି ପଡ଼ିଛୁ। ଆମର ଯେଉଁ ପ୍ରଚେଷ୍ଟା ଅଭିଯାନ ଚାଲିଛି, ସେ ଅଭିଯାନ ମାଧ୍ୟମରେ ବାଲ୍ୟ ବିବାହ ରୋକିବା, ଶିଶୁ ଶ୍ରମିକମାନଙ୍କୁ ଶ୍ରମରୁ ନିବୃତ୍ତ କରିକି ଶିକ୍ଷାରେ ତାଙ୍କୁ ଯୋଗଦାନ କରାଇବା, ଏହି ଲକ୍ଷ୍ୟ ଆମେ ସବୁ ଡିପାର୍ଟମେଣ୍ଟ, DLOଙ୍କଠୁ ଆରମ୍ଭ କରି DEO ପର୍ଯ୍ୟନ୍ତ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ଆପଣମାନଙ୍କର ସହଯୋଗ ପାଇଲେ, ବାପା ମାଆମାନଙ୍କର, ଲୋକମାନଙ୍କର ସହଯୋଗ ପାଇଲେ ନିଶ୍ଚିତ ଭାବରେ ଆମର ରାୟଗଡ଼ା ଜିଲ୍ଲା ଗୋଟେ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା, ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହିସାବରେ ଗଢ଼ି ତୋଳିବ।
ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।
Audio Jungle. Audio Jungle.